ବାଲିଗୁଡା ଏନ୍ଏସିରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଏନ୍ଏସିର ଜଣେ ସଫେଇ କର୍ମଚାରୀଙ୍କୁ ତତଲା କଡ଼େଇରୁ ତେଲ ଫିଙ୍ଗିଲେ ଜଳଖିଆ ହୋଟେଲ ବ୍ୟବସାୟୀ। ସୂଚନା ଅନୁଯାୟୀ, ଏନ୍ଏସିର ସଫେଇ କର୍ମଚାରୀ ଆକାଶ ନାୟକ ଓ କିଛି କର୍ମଚାରୀ ବାଲିଗୁଡ଼ା ମେଡିକାଲ ଆଗରେ ସଫେଇ କରୁଥିଲେ। ଜଳଖିଆ ଦୋକାନୀର ଡଷ୍ଟବିନ୍ରୁ ମଇଳା ନେବାବେଳେ କୌଣସି କାରଣବଶତଃ ସଫେଇ କର୍ମଚାରୀ ଓ ଦୋକାନୀଙ୍କ ଭିତରେ ବଚସା ହୋଇଥିଲା। ଏଥିରୁ ଉତ୍କ୍ଷିପ୍ତ ହୋଇ ଦୋକାନୀ ପ୍ରଶ୍ନ ସାବତ ଏନ୍ଏସି ସଫେଇ କର୍ମଚାରୀ ଆକାଶଙ୍କ ଉପରକୁ ତତଲା ତେଲ ପକାଇ ଦେଇଥିବା ଅଭିଯୋଗ ହୋଇଛି।
କାର୍ଯ୍ୟକ୍ରମ ଏହା ହେଲା କି ପ୍ରତିଦିନ ଯେମିତି ସଫା କରନ୍ତି ପିଲାମାନେ ବାଲିଗୁଡ଼ା ଏନ୍ଏସିର, ସେଇ ପିଲାଟି ଯିଏକି ଆକାଶ ନାୟକ, ସେ ପ୍ରତିଦିନ ଭଳି ସେ ସଫା କରୁଥିଲା। ସେଇ ପିଲାକୁ ଯିଏକି ସଫା କରୁଥିଲା ସେ କିଛି କହିନଥିଲା। କହିନଥିବା ପରେ ମଧ୍ୟ ସେ ତେଲ ଛିଞ୍ଚାଡ଼ି ଦେଇଥିଲେ ସେଇ ଲୋକଟି।
କୋଉ ଲୋକ ଏଇଟା?
ଏଇଟା ତାଙ୍କ ନାଁ କ'ଣ ପ୍ରଶ୍ନ କ'ଣ ବୋଲି, ପ୍ରଶ୍ନ କୁମାର ପାଢ଼ୀ ନା କ'ଣ ଅଛନ୍ତି, ପ୍ରଶ୍ନ କୁମାର ସାବତ, ଯିଏକି ଗୋଟେ ହୋଟେଲଟି କରିଛନ୍ତି, ସେ ତେଲ ଛିଞ୍ଚାଡ଼ି ଦେଇଥିଲେ।
କୋଉଠି ହୋଟେଲ କରିଛନ୍ତି?
ଏଇଟା ଆମର PWD ଛକ ପାଖାପାଖି, ଯେଉଁଟାକି ଆହାର କେନ୍ଦ୍ର ସାମ୍ନା।
କେତେ କେତେ ପୋଡ଼ିଯାଇଛି, କେତେ ତେଲ ଯୋଉ ହେଇଛି?
ସେତଟା ଇନଫେକ୍ସନ୍ ହେଇନି, ଅଳ୍ପ ଟିକେ ମାନେ ଇଏ ହେଇଛି, ଯେଉଁଟାକି ଇନଫେକ୍ସନ୍ ହେଇଛି, ତେଲ ପଡ଼ିଯାଇଛି ତାର ଦେହରେ ଟୋପା ଟୋପା ହେଇକି ଅଛି।
ଇଏ ଆଜି ଯୋଉ ଆପଣଙ୍କର ସଫେଇ କର୍ମଚାରୀକି ତେଲ ଫିଙ୍ଗି ଯିବା ପାଇଁ, ସେଥିପାଇଁ ଆପଣମାନେ ଥାନାକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କେମିତି କ'ଣ ଘଟଣା?
ଆମେ ଆଇବା କାରଣ କ'ଣ ବୋଲେ, ଆମେ ସକାଳୁ ଯେଉଁ ସଫା କରିଥିଲା ଭିତରେ ସେ ଆଜ୍ଞା କହିଲେ ଯେଉଁ ଠୁଙ୍ଗାର ଯେଉଁ ସୁଲ ଠୁଙ୍ଗା ନାହିଁ କି, ସୁଲ ଠୁଙ୍ଗା ଯେଉଁ ଡଷ୍ଟବିନ୍ ଅଛି ସେଠି ପକାଅ ବୋଲି କହିବାରୁ ସେ ଦୁଇ ମନ୍ଦ ଗାଳି ମନ୍ଦ କଲା, ମାଗି ଚୁତିଆ କଲା, ତାପରେ ତେଲ କଡ଼େଇ ଉପରକୁ ଝାଡ଼ି ଦେଲା।
ତେଲ କରି ଢାଳିଲା କିଏ ଏଇଟା?
ପ୍ରସନ୍ନ ସାବତ।
ଏଇଟା କୋଉଠି ହୋଟେଲ କରିଛି ସେ?
ଆହାର କେନ୍ଦ୍ର ସାମ୍ନା।
ଆଚ୍ଛା, ଆଗରୁ କ'ଣ କରିଛି ପୁଣି ଆହୁରି?
ଆଗରୁ ତ ସିଏ କରୁଥିଲା ଯେ ଆମେ ତ ସେଇ ଯାକ ଆମେ ସେଟା ରିସା ରଖୁନଥିଲୁ। ଆମେ ତ ଅଳିଆ ଉଠା ବୋଲେ ଅଳିଆ ଉଠାଇବୁ ବୋଲି ଆମେ ଭାବୁଛୁ। କେତେବେଳେ ତାକୁ ବାଟମର କେବେ ଅଳିଆ ରଖିଛି କି ଆମେ? ଏମିତି କହିବା ଯୋଗୁଁ ସେ ଆଜି ଗାଡ଼ି ବନ୍ଦ କରିକି ତେଲ।
ଆପଣ କୋଉଠିକି ଆସିଛନ୍ତି?
ଏବେ ଥାନାକୁ ଆଇଛୁ। ଥାନା କିଛି ନ ବିଚାର ଦେଲା ପର୍ଯ୍ୟନ୍ତ ଆମେ ଥାନା ପାଖରେ ବସିକି ରହିବ।
ପରିଚୟ ବାବୁ?
ବାଲିଗୁଡ଼ା ସଫେଇ କର୍ମଚାରୀ ଆକାଶ ନାୟକ।
କ'ଣ ହେଇଛି ଘଟଣା? କ'ଣ ତେଲ ପଡ଼ିଯାଇଛି, ତମେ ଯୋଉ ଆସିଛ ଥାନାକୁ ଆସିଛ?
ହଁ ସାର୍, ମାନେ ଡେଲି ଆମେ ମାର୍କେଟ ସଫା କଲା ଭିତରେ ତ ଅଳିଆ ଗୋଟେଇକି ଆଇଲା ବେଳକୁ ସେ ହୋଟେଲ ବାଲାକୁ କହିଲି ଯେ ଆଉ ହୋଟେଲ ଠୁଲା ଯାକ ତଳେ ନ ପକେଇକି ଡଷ୍ଟବିନ୍ରେ ପକ ବୋଲି କହିବାରୁ ସେ ରାଗରେ ତେଲ ଉପରୁ ଝିଟି ଦେଲା, ଆଉ ଚା ଧରିଥିଲା, ଚା ବି ଝିଟି ଦେଲା ଉପରୁ।
ଥାନାକୁ ଏବେ ଆସିଛ, କ'ଣ କରିବ ଥାନା ବର୍ତ୍ତମାନ?
ରିପୋର୍ଟଟେ ଦେବୁ ଆଉ।
କୋଉଠି କୋଉଠି ହେଇଛି ତମର କ୍ଷତି କିଛି?
ହାତ ଦୁଇଟା, ବେକ ସାଇଡ଼୍।
ତେଲ ପଡ଼ିଯିବା ଦ୍ୱାରା ସଫେଇ କର୍ମଚାରୀଙ୍କ ଦେହରେ ବିଭିନ୍ନ ଜାଗାରେ ଫୋଟକା ହୋଇଥିବା ଦେଖିବାକୁ ମିଳିଛି। ଏନେଇ ବାଲିଗୁଡ଼ା ଏନ୍ଏସିର ସମସ୍ତ ସଫେଇ କର୍ମଚାରୀ ଥାନାର ଦ୍ୱାରସ୍ଥ ହୋଇ ଉକ୍ତ ଦୋକାନୀଙ୍କ ନାମରେ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।